ମୁଁ ରାଜନୀତିରେ ଅଛି ବୋଲି ଏବଂ ଗୋଟେ ଦଳରେ ଅଛି ବୋଲି ଏ କଥାକୁ ଇସ୍ୟୁ କରାଗଲା ଏବଂ ଜାଣି ଶୁଣିକରି କରାଗଲା। ତେଣୁ ମୁଁ ସେଥିରେ ବ୍ୟଥିତ ନୁହଁ। ମୁଁ ସବୁବେଳେ କହିଛି ଯେ ଜଗନ୍ନାଥ ଯଦି ସତ୍ୟ, ଧର୍ମ ଯଦି ସତ୍ୟ, ମୋ ସିନେମାର ଆୱାର୍ଡ ପାଇବା। ଆଜି ବି ମୁଁ କହୁଛି, ଧୋରେ ବାବୁ ଧୋ ଯେଉଁମାନେ ଦେଖିନାହାନ୍ତି, ଯଦି ଦେଖି ସାରିଲା ପରେ ଏ ଯୋଉ ମନ୍ତବ୍ୟ ଦେଇଛନ୍ତି, ଦଉଛନ୍ତି, ତାକୁ ସେମାନେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ। ଯଦି ଆମେ ତାକୁ ରି ରିଲିଜ କରିପାରିବୁ ଏବଂ ସେମାନଙ୍କ ପାଟି ବନ୍ଦ ହେଇଯିବ ଯେଉଁମାନେ ଏଭଳି ଏକ ଗୋଟେ ଚକ୍ରାନ୍ତ କରୁଛନ୍ତି। ଆପଣ ଚୋରି କରିନାହାନ୍ତି, ଆପଣ ଜଣେ ଚୋର କହିବେ, ସାମଗ୍ରିକ ଭାବରେ ଆପଣ କହିପାରେ, କିନ୍ତୁ ଆପଣ ଯଦି ଚୋରି କରିନାହାନ୍ତି, ତାହେଲେ ଆପଣ ବିଲକୁଲ ବାଧ୍ୟ। ମତେ ସତ କଥା, ଏଗୁଡ଼ା ତ ମୁଁ ସୋସିଆଲ ମିଡିଆରେ ନାହିଁ ବୋଲି ଭାବ, ମାନେ କ'ଣ ମୁଁ କେବେ ଖେଳାଏନି କି ମୁଁ ଦେଖେନି। ସେତିକି ସମୟ ମୁଁ ମୋର ବ୍ୟକ୍ତିଗତ କାମରେ ହଉ, ପଢା ଲେଖା, ମୋର PhD thesis, ତାପରେ ମୁଁ କ'ଣ ଶରୀରକୁ କଷ୍ଟ ଦେଇକିରି ଏଭଳି ଗୋଟେ ମାନେ ତାକୁ 100% ସପୋର୍ଟ ଦେବା, 100% ଜଷ୍ଟିସ୍ ଦେବା, ଏଇଟା ଗୋଟେ ଛୋଟ କଥା ନୁହେଁ। ପେଟ ବଢେଇବା, ପୁଣି ପେଟ କମେଇବା, ଏ ଗୋଟେ ବିରାଟ କଥା ଏବଂ ଶରୀର ୟା ଦ୍ୱାରା କ୍ଷତି ବି ହେଇପାରେ। ତାକୁ ଭୃକ୍ଷେପ ନ କରିକି ଦେବାଶିଷ ଯୋଉ କାମ କରିଛନ୍ତି, ମୁଁ ଭାବି ନିଶ୍ଚିତ ଭାବରେ ଦର୍ଶକମାନେ ଆପଣ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଏବଂ ଗୋଟେ ଯେମିତି କହିଲି ନା ଯେ ଓଡ଼ିଆର ମାଟି, ପାଣି, ପବନ, ବାସ୍ନାକୁ ନେଇକିରି କାହାଣୀ, ପୁରୀର ଏ କାହାଣୀ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଗୋଟେ ସୁନ୍ଦର ସିନେମା, ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଆହୁରି ଆଗକୁ।
ଭାଇ, ଆପଣ ଆୱାର୍ଡ ପାଇଲେ ବୋଲି ଏତେ କଣ୍ଟ୍ରୋଭର୍ସି ହେଲା। ଅନ୍ୟ କିଏ ଯଦି ଦିଟା ଆୱାର୍ଡ ପାଇଥାନ୍ତା, ତାହେଲେ ତ ଏତେ କଣ୍ଟ୍ରୋଭର୍ସି ହେଇଥାନ୍ତା?
ଆଉ ସେ ବିଷୟରେ ଚର୍ଚ୍ଚା ନ କରିବା ଭଲ ଏଥିପାଇଁ, କାରଣ ଯେ ମୁଁ କହିଛି ସେ କଥା ବାରମ୍ବାର ଯେ କେବଳ ହିଁ କେବଳ ମୁଁ ରାଜନୀତିରେ ଅଛି ବୋଲି ଏବଂ ଗୋଟେ ଦଳରେ ଅଛି ବୋଲି ଏ କଥାକୁ ଇସ୍ୟୁ କରାଗଲା ଏବଂ ଜାଣି ଶୁଣିକରି କରାଗଲା। ତେଣୁ ମୁଁ ସେଥିରେ ବ୍ୟଥିତ ନୁହଁ। ମୁଁ ସବୁବେଳେ କହିଛି ଯେ ଜଗନ୍ନାଥ ଯଦି ସତ୍ୟ, ଧର୍ମ ଯଦି ସତ୍ୟ, ମୋ ସିନେମାର ଆୱାର୍ଡ ପାଇବା ସତ୍ୟ।
ଭାଇ, ଆପଣ ଭାଇ, ଆପଣ ଜୀବନରେ କନ୍ଦେଇଥିଲେ, ଆପଣ ଘରେ ବାବୁ ଘରେ ବି କନ୍ଦେଇଥିଲେ।
ଆଉ ୟାଠୁ ବଡ କଥା ମୁଁ କହିବି।
ସେତେବେଳେ ଗୋଟେ କଳାକାର ଭଲ ଥିଲା, ଏବେ କେମିତି ସେଇ କଳାକାର?
ସେଇଟା ଆପଣମାନେ କହିପାରିବେ। ଆପଣମାନେ ସମସ୍ତେ ମୋ ସିନେମା ଦେଖିଛନ୍ତି ଏବଂ ସିନେମା ନ ଦେଖିକି ଧରନ୍ତୁ ମୁଁ କଣ କହିବି ଯେ ଗଣ୍ଡଗୋଳ ମୁଁ ଦେଖିନି, ଦେଖିଲା ପରେ ମତାମତ। ତେଣୁ ତା ପୂର୍ବରୁ ଯଦି ମତାମତ ଦେବି, ତାହେଲେ ମୁଁ ମୂର୍ଖ। ତେଣୁ ଆଜି ବି ମୁଁ କହୁଛି, ଧୋରେ ବାବୁ ଧୋ ଯେଉଁମାନେ ଦେଖିନାହାନ୍ତି, ଯଦି ଦେଖି ସାରିଲା ପରେ ଏ ଯୋଉ ମନ୍ତବ୍ୟ ଦେଇଛନ୍ତି, ଦଉଛନ୍ତି, ତାକୁ ସେମାନେ ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ। ସେ ସିନେମା ନ ଦେଖି ତିନି ତିନିଟା ଛେଳି କୁକୁର ଭଳି କହୁଛନ୍ତି। ମୁଁ ବ୍ୟଥିତ ନୁହଁ, କାରଣ ମୁଁ ସତରେ ଅଛି, ବ୍ୟଥିତ ନୁହଁ। ଆଉ ଏମିତି ନାହିଁ ଯେ ମୁଁ ପ୍ରଥମ ଥର ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆୱାର୍ଡ ପାଇଲି। ମୁଁ ବିଗତ ସରକାରରେ 24 ବର୍ଷ ଭିତରେ ପ୍ରାୟ 7-8ଟି ଆୱାର୍ଡ ପାଇଥିବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆୱାର୍ଡ, ପ୍ରାଇଭେଟ ଆୱାର୍ଡ ଛାଡ଼ିଦେବ। ମୁଁ ଆପଣମାନେ ମୋ ଘରକୁ ଯାଇଛନ୍ତି, ଦେଖିଛନ୍ତି କେତେ ଆୱାର୍ଡ।
ଯୋଉମାନେ ସେମାନଙ୍କୁ ଆଉଥରେ ରିଲିଜ ହବ କି ଫିଲ୍ମ?
ଆମେ ଭାବୁଥିଲୁ, ହଁ, ନାଇଁ, ଶୁଣନ୍ତୁ, ସେଇଟା କଣ କଥା ଯେ ଜଣେ, ଦି ଜଣ, ପାଞ୍ଚ ଜଣ କିଏ କହିଦେଲେ ତାଙ୍କ ପାଇଁ ଆମେ ତାଙ୍କ ମିଥ୍ୟା କଥାଟାକୁ ସେମାନେ ମାନେ ତାକୁ ସତରେ ପ୍ରମାଣିତ କରିବାକୁ ବହୁତ ପ୍ରକାର ଚେଷ୍ଟା କଲେ।
ଲୋକ ବି ଭଲ ପାଇବା ଦଉଛନ୍ତି ନା, ଆପଣ ଦେଖିବା ପାଇଁ ଚାହୁଁଛନ୍ତି।
ହଁ, ମୁଁ ଭାବୁଛି, ପ୍ଲାନ୍ କରୁଛି, ପ୍ରଯୋଜକଙ୍କ ସାଙ୍ଗରେ କଥା ହଉଛି, ଯଦି ଆମେ ତାକୁ ରି ରିଲିଜ କରିପାରିବୁ ଏବଂ ସେମାନଙ୍କ ପାଟି ବନ୍ଦ ହେଇଯିବ ଯେଉଁମାନେ ଏଭଳି ଏକ ଗୋଟେ ଚକ୍ରାନ୍ତ କରୁଛନ୍ତି ଯେ। ଶୁଣନ୍ତୁ, ମୁଁ ପ୍ରଥମେ କଳାକାର ଏବଂ କଳାକାର ମୋର ଜନ୍ମ ଏବଂ ମୃତ୍ୟୁ। ଯେମିତି କିଏ ଗୋଟେ ସମାଜ ସେବା କରେ, ରାଜନୀତି ଆମେ ଗୋଟେ ସମାଜ ସେବା ମାଧ୍ୟମରେ ଚାହୁଁଥିଲୁ, ପ୍ରବେଶ କରିଥିଲୁ। ତେଣୁ ସେଇ କଥାକୁ ମିଶେଇକିରି ଯୋଡ଼ିକିରି କେତେ ଆଲୋଚନା କରିବା, ମୋ ମତରେ ଏହା ଠିକ ନୁହଁ। କାରଣ ମୁଁ ରାଜନୀତି କଲେ କଣ କଳାକାର ନୁହେଁ? ସେ ଷ୍ଟାମ୍ପଟା କୁଆଡେ ଯିବ ମତେ? ହରିହର ମହାପାତ୍ର କିଏ? ଆର୍ଟିଷ୍ଟ ନା, ତ ସେଇଟା ଯିବନି। ଏବଂ ମୁଁ ରାଜନୀତି କଲେ ବି ମୁଁ, ଆପଣମାନେ ସମସ୍ତେ ସାକ୍ଷୀ ଯେ ପ୍ରତ୍ୟେକ ବର୍ଷ ଭଲ ଭଲ ସିନେମା ତିଆରି କରିବାକୁ ଚେଷ୍ଟା କରୁଛି ଏବଂ ଆପଣମାନେ ଦେଖିଛନ୍ତି, ମୁକ ସାକ୍ଷୀ ଯେ ସିନେମା ଆପଣ ଯେମିତି କହିଲେ ଯେ ହରିବାବୁ ଦେହ, ଆମେ ଦେଖିଥିଲୁ ଯେ ଆପଣ ଲୋକଙ୍କୁ କରିଦେଇଥିଲେ।
ଯେ ଭାଇ, ମୁଖ୍ୟମନ୍ତ୍ରୀଙ୍କ ଏଆଇ ଭିଡିଓ କରିକି ଅନେକ ଜଣ ଆରେଷ୍ଟ ହେଲେଣି। ଏବେ ହରି ଭାଇଙ୍କର ବି ଗୁଡାଏ ଏଆଇ ଭିଡିଓ ଭାଇରାଲ ହଉଛି। ହରି ଭାଇ କିଛି ଲିଗାଲ ଆକ୍ସନ?
ମୁଁ ନେବି। ମୁଁ ସତ୍ୟ, ଧର୍ମ, ନ୍ୟାୟରେ ଅଛି। ସେ କିଛି ହବନି।
ସେ ଭିଡିଓ ଦେଖିଲେ?
ନାଇଁ, କିଛି ହବନି। ହବନି କାହିଁକି ହବନି କହିଲେ, ଧରନ୍ତୁ ସପୋଜ ଆପଣ ଚୋରି କରିନାହାନ୍ତି, ଆପଣ ଜଣେ ଚୋର କହିବେ, ସାମଗ୍ରିକ ଭାବରେ ଆପଣ କହିପାରେ, କିନ୍ତୁ ଆପଣ ଯଦି ଚୋରି କରିନାହାନ୍ତି, ତାହେଲେ ଆପଣଙ୍କୁ ବିଲକୁଲ ବାଧ୍ୟ। ମତେ ସତ କଥା, ଏଗୁଡ଼ା ତ ମୁଁ ସୋସିଆଲ ମିଡିଆରେ ନାହିଁ ବୋଲି ଭାବ, ମାନେ କଣ ମୁଁ କେବେ ଖେଳାଏନି କି ମୁଁ ଦେଖେନି। ସେତିକି ସମୟ ମୁଁ ମୋର ବ୍ୟକ୍ତିଗତ କାମରେ ହଉ, ପଢା ଲେଖା, ମୋର PhD thesis, ତାପରେ ମୁଁ କଣ ସମୟ ଦିଏ। ତେଣୁ ଏଇଗୁଡ଼ାକ ସବୁ ଯଦି ଆମେ ଧରିବା, ଆମେ ତ ଗୋଟେ ପାଦ ଆଗକୁ ଯାଇପାରିବାନି। ଇଏ ଗୋଟେ କଥା। ଦ୍ୱିତୀୟରେ ଆଜ୍ଞା।
ହରି ଭାଇ ଫ୍ରି ପ୍ରମୋସନ ଦଉଛନ୍ତି ଆୱାର୍ଡ ପାଇଲା ପରେ ବି।
ମାନେ ଲୋକ ତାଙ୍କର ଯୋଉ କହୁଛନ୍ତି, ସେଇଥିରେ ଆପଣ ଫ୍ରି ପ୍ରମୋସନ ହେଇ ଚାଲିଛି ଆହୁରି ଆଉ।
ମାନେ ଶୁଣନ୍ତୁ, ଲୋକ କଣ କରିବା, ଯୋଉ ବାକ୍ ସ୍ୱାଧୀନତା ଅଛି, କିଏ କଣ କହିବ ଲେଖିବ। ଆପଣ ମୋ ବିଷୟରେ ମତେ ନ ଜାଣିଥିବା ଲୋକ ମୋର ବୃତ୍ତି, ମୋର କୃତିତ୍ୱ, ମୋର ଆକ୍ଟିଭିଟି ସେମାନେ କେହି ଦେଖିନି। ଯେତେ ଲୋକ କହିଥିବେ, ସତ କଥା କହୁଛି, ସେମାନେ ଦେଖିନାହାନ୍ତି। ଥରୁଟେ ଯଦି ମୁଁ ସେମାନଙ୍କୁ ଅନୁରୋଧ କରୁଛି, ଥରୁଟେ ସେମାନେ ଧୋରେ ବାବୁ ଧୋ ସିନେମା ଦେଖନ୍ତୁ ଏବଂ ତାପରେ ଆପଣ କହିଲେ ମୁଁ ଆପଣଙ୍କୁ ସାଲ୍ୟୁଟ କରିବି।